ଆପଣ ଜାଣିଥିବେ, ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ରକମ ଘେରିଛି, ସେଥିପାଇଁ ଦଶହରା ଉତ୍ସବ ଫିକା ପଡ଼ିଯାଇଛି। ସରକାରଙ୍କର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅନୁସାରେ 7 ଜଣ ଭିତରେ ପୂଜକକୁ ମିଶାଇକି ରହିବେ ଏବଂ ପର୍ଦ୍ଦା ପଡ଼ିକି ପୂଜା ଅର୍ଚ୍ଚନା ହେବ। କୌଣସି ତା ଦେହରେ ସାଧାରଣ ଲୋକଠୁ ଆରମ୍ଭ କରି ସାଧାରଣ ଭକ୍ତ କୌଣସି କେହି ଇନଭଲ୍ଭ ହେବେ ନାହିଁ ଏବଂ ଦେଖିବେ ନାହିଁ। ସେଥିପାଇଁ ଦେଖିଥିବେ ପଛରେ କିଭଳି ଭାବେ ପର୍ଦ୍ଦା ପଡ଼ି ପୂଜା ଅର୍ଚ୍ଚନା ହେଇଛି। ଆଜି ମଧ୍ୟ ଦଶମୀ ପୂଜା ସରିଗଲାଣି, କାଲି ଭସାଣି ଉତ୍ସବ ଅଛି। ସେଇଭଳି ଭସାଣିରେ ନିଡ଼ାମ୍ବର ଆଡ଼ମ୍ବରରେ, ଯାହାକି ସ୍ୱତନ୍ତ୍ର ଖାଲି ଟଲିରେ କି ଗୋଟେ ଇଏରେ ଯିବ, କୌଣସି ବାଜା କି ଲାଇଟ୍ ମାଇକ୍ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ସରକାର ଯାହା ଯାହା ଗାଇଡ଼ଲାଇନ୍।
ଭଲ ହେଲା ଗୋଟେ ଦୃଷ୍ଟିରୁ, ବହୁତ କଣ୍ଟ୍ରୋଲ ହେଇଯାଇଛି।
ହଁ, ନହେଲେ ମାନେ ଘରେ ଦୌଡ଼ିଗଲା ମାନେ ସିଟ୍ ମିଳିବନି, କିଛି ନାହିଁ, ଲୋକ ଯେଉଁଭଳି ଭାବେ।
ଉପସ୍ଥିତି ସକାଶେ ଯେଉଁ ଅନୁଭବ ଆମେ କଲୁ, ମାଆଙ୍କର କୃପା ତ ସବୁବେଳେ ରହିଛି। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା। ମା ହେଉଛି କୃପାମୟୀ, ତା ପିଲାମାନଙ୍କ ପାଇଁ ସବୁବେଳେ ତାର କୃପା ଆଶୀର୍ବାଦ ସବୁବେଳେ ରଖିଛି। କିନ୍ତୁ ଆମେ ଏଇ ଯେଉଁ ଅନୁଭବ କଲୁ, କିଛିଟା ମନ ଭିତରର ଅନ୍ତରତମର ଯେଉଁ ଦୁଃଖ ତାକୁ ପ୍ରକାଶ କରିହେବନି କି କାହାକୁ କହିଲେ ସେ ବେଦନାକୁ କେହି ବୁଝିପାରିବେ ନାହିଁ। ତେଣୁ ଭକ୍ତର ଯେଉଁ ବେଦନା, ମନର ଯେଉଁ ଭାବନା, ତାକୁ କେବଳ ମା ହିଁ ବୁଝିପାରିବ, ଗୋଟିଏ ପିଲା ହିଁ ବୁଝିପାରିବ। ପିଲା ବୁଝିପାରେନି, କିନ୍ତୁ ମା ତାର ସମସ୍ତ ଦୁଃଖକୁ ବୁଝିପାରେ। ଏଇ ଯେଉଁ କଟକଣା ସହିତ ସମସ୍ତ ଭକ୍ତମାନଙ୍କର ମନରେ ଯେଉଁ ଦୁଃଖ ଆସିଛି, ସେ ସୁଖ ନିଶ୍ଚୟ ଭାବରେ ଫେରିବ। ଏଇ ମାଆଙ୍କର କୃପା ସମସ୍ତ ଭକ୍ତମାନଙ୍କ।
ଯେଉଁ ନିୟମ ପାଳନ କରିଛନ୍ତି, 4 ଫୁଟ ମୂର୍ତ୍ତି ଆମର, କିନ୍ତୁ ଏଠାରେ 14 ଫୁଟ ମୂର୍ତ୍ତି ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ନିୟମ ଅନୁଯାୟୀ 4 ଫୁଟ ମୂର୍ତ୍ତି କରାଯାଇଛି। ଭକ୍ତମାନେ
ପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ସମାପ୍ତ ହୋଇସାରିଛି। ଆସନ୍ତାକାଲି ବିସର୍ଜନ କାର୍ଯ୍ୟକ୍ରମ ରହିଛି। ବିଗତ ଦିନରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼-19ର ଯେଉଁ ଆଇନ ଲାଗୁ କରାଯାଇଥିଲା କଟକ ସହର ସମସ୍ତ ପୂଜା ପ୍ରତିଷ୍ଠାନରେ, ସେ ପୂଜାର ସେ ଅନୁଷ୍ଠାନ ସମସ୍ତେ ସେ ନିୟମକୁ ମାନି, କୋଭିଡ଼-19 ନିୟମକୁ ମାନି ପୂଜା ମଣ୍ଡପରେ 4 ପୂଜକ ଏବଂ 2 କର୍ତ୍ତାଙ୍କ ମଧ୍ୟରେ ପୂଜା ସମାପ୍ତ ହୋଇଛି। ଆଉ ଅଷ୍ଟମୀ ଯେଉଁ ବିଗତ ଦିନରେ ଯାଇଛି, ମାଆଙ୍କର ଅଷ୍ଟମୀ ଆମର ସବୁଠୁ ବଡ଼, ଯେଉଁଟାକି ସମସ୍ତ ପାଳନ କରନ୍ତି, ସମସ୍ତେ ବ୍ରତ କରନ୍ତି।
ପୂଜା ବନ୍ଦରେ ପୂଜା ଭଲ ହେଇଛି, କିନ୍ତୁ ଭକ୍ତ ନାହାନ୍ତି। ଭକ୍ତକୁ ଯେଉଁ ପ୍ରଶାସନ କଟକଣା କରାଗଲା, ବନ୍ଦ କରାଗଲା, ସେଥିପାଇଁ ପ୍ରଶାସନ ମାନେ ମନ୍ଦିର ପୂଜା ଠିକ୍ ହେଇଛି। ପୂଜା ଯେମିତି ହବା ହେଇଛି, ମୂର୍ତ୍ତି ଯେଉଁ 4 ଫୁଟ ମୂର୍ତ୍ତି ଆମର ହେବା କଥା, ଆମେ 4 ଫୁଟ ମୂର୍ତ୍ତି ଭାବିପାରୁନୁ। ଆମର ବଡ଼ ମୂର୍ତ୍ତି ଜଣାପଡ଼ୁଛି। ଆମର 4 ଫୁଟ ମୂର୍ତ୍ତି ହେଇଛି, ଦେଖାଯାଉଛି ବହୁତ ବଡ଼ ମୂର୍ତ୍ତି। ଆମର ଯେଉଁ ମୂର୍ତ୍ତି ହୁଏ ସେଇ ମୂର୍ତ୍ତି ହେଇଛି, ଛୋଟ ମୂର୍ତ୍ତି ହେଇନି ଜଣାପଡ଼ୁଛି। ପୂଜା ଭଲ ହେଲା।
ମଧ୍ୟ ସ୍ୱାଗତ କରୁଛୁ ଆଉ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଏ କୋଭିଡ଼ କେମିତି ଦୂରେଇ ଯାଉ ସାରା ବିଶ୍ୱରୁ। ତେଣୁ ଆମେ ଟିକେ ସଜାଗ ରହିଲେ ଦେଖାଯିବ। 2020 ତ ଗଲାଣି, ଆଉ 2021 କେମିତି ଭଲରେ ଭଲରେ କଟିବ, ସେଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା।
ବିସର୍ଜନ ଅଛି, କେମିତି କ'ଣ?
ଆଚ୍ଛା, ତାପରେ ଏଇ ଯେଉଁ ବିସର୍ଜନ ରହିଛି, ସେଇଟା ମଧ୍ୟ ସେଇ ମାନେ ଛୋଟ ଗାଡ଼ିରେ ଯିବ କିମ୍ବା ଟ୍ରାକ୍ଟରରେ ଯିବ, ନେଇକିରି 7 ଜଣ ନେଇକିରି ତାକୁ ବିସର୍ଜନ କରିବେ, ଯେଉଁଟାକି ତା ଦେହରେ କୌଣସି ବାଦ୍ୟ ପ୍ରସେସନ୍ କିଛି ନାହିଁ। ଗାଡ଼ିରେ ନେବେ। ସେ 14ଟା ପିଟ୍ ଖୋଳା ହେଇଛି ବିଭିନ୍ନ ଥାନା ଏରିଆ ଅନୁସାରେ, ସେଇ ଅନୁସାରେ ସବୁ ଟାଇମିଂ ବି ଦିଆହେଇଛି ତାର, 10ରୁ 12, 12 2, 2ରୁ 4, 4ରୁ 6, ତା ଭିତରେ ଯେ ଯେଉଁ ଟାଇମ୍ରେ ଯାହାକୁ ଯେଉଁ ଜାଗା ଦିଆହେଇଛି ସେଇ ଜାଗାରେ ବିସର୍ଜନ କରାଯିବ। ତେଣୁ ଆମେ ଆଗେ ଯେଉଁ ଦେବୀଗଡ଼ା ପରମ୍ପରା ଥିଲା, ସେଇଟା ବର୍ତ୍ତମାନ ଏ ବର୍ଷ ଭଙ୍ଗ ହେଉଛି ନା, ସବୁଯାକ ମେଢ଼ ଏକାଠି ହେଲେ ଜାମ୍ ହେବ। ସେ ଦୃଷ୍ଟିରୁ 14ଟା ଜାଗାରେ ଖୋଳିକିରି ଗୋଟେ କରାହେଇକିରି ବିସର୍ଜନ କରାହେବ, ଯେଉଁଟାକି ଗ୍ୟାଦରିଂ ହେବନି, କମ୍ ହେବ, ତାକୁ ଟାଇମିଂ ବି କରାହେଇଛି।